ମୋର କିଛି ବି ବୁଝିବା ଦରକାର ନାହିଁ। କାଲି ସକାଳେ ବି ମଧୁ ତାକୁ ଏ ଘରୁ ଯିବାକୁ ଦବନି, ଜିଦ୍ ଧରି ବସିବ, କିଛି ବୁଝିବନି।
ନା ନା ଭାଇ, ଆପଣ ଇଏ କି କଥା କହୁଛନ୍ତି? ପୃଥିବୀରେ ଏମିତି କୌଣସି କଥା ନାହିଁ ଯୋଉଟା ଆମ ମଧୁ ବୁଝିପାରିବନି। ସିଏ ବା ସବୁ ବୁଝେ। ଦେଖୁନାହାନ୍ତି, ସ୍ୱୟଂ ମନା କଲା ପରେ ବି ସେ କେମିତି ଉପରେ ପଡ଼ି କଥା କହିଲା। ଯାହାକୁ କହନ୍ତି ବଦମାସ।
ମା, ମଧୁ ତ କିଛି ଭୁଲ କଥା କହୁନାହାନ୍ତି ନା?
ଆରେ ଏଇ, ତା ପାଇଁ ବାହାରିବା ବନ୍ଦ କର, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି ମନୁ। ଆରେ
ମଧୁ, ଆମେ ବଡ଼ମାନେ ତମକୁ ଚୁପ୍ ରହିବାକୁ କହିଲୁ ନା, ତାପରେ ବି ଯଦି ତମେ କଥା କହିବାକୁ ଚାହୁଁଛ ତାହେଲେ ତମକୁ ଗୋଟେ କଥା ଜାଣି ରଖିବା ଦରକାର ଯେ ସାନ ଦାଦା ଏ ଘର ଚଳିବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି। ଓଲଟା ଯେତେ ଦିନ ଏ ଘରେ ରହିଲେଣି ସେତେ ଦିନ ସେ ଫ୍ରିରେ ଖାଉଛନ୍ତି। ଆଉ ଏବେ ତାଙ୍କ ଗେଷ୍ଟ ବି ଫ୍ରିରେ ଖାଇବେ। ବାহ, ବଢ଼ିଆ। ଆଉ କିନ୍ତୁ ସମସ୍ତେ ଗୋଟେ କଥା ଶୁଣି ରଖ, ମୋର ଏଥିରେ ଅବଜେକ୍ସନ ଅଛି।
ସ୍ୱୟଂ, ତୁ ଏସବୁ କ'ଣ କହୁଛୁ?
ସେ ଏକଦମ ଠିକ କଥା କହୁଛୁ।
କାହିଁକି? ମୁଁ ଯାହା ରୋଜଗାର କରୁଛି କ'ଣ ଏ ଘରକୁ ଦଉନି?
ଛେନା ଗୁଡ଼ ଦଉଛୁ ଆଉ କ'ଣ ଟ୍ୟୁସନ କରିକି 2-4 ହଜାର ଟଙ୍କା ଦଉଛୁ? ଆରେ ଘରର ଇଲେକ୍ଟ୍ରିକ ବିଲ୍ ପେପରକୁ ପୁରା ନିଅ ତ, ରୋଜଗାର କରୁଛୁ, ଲାଜ ଲାଗୁନି? ଶୁଣ ବିବେକ, ଯଦି ସେ ସ୍ତ୍ରୀ ଲୋକର ଖର୍ଚ୍ଚ ତୁ ଉଠେଇବାକୁ ଚାହୁଁଛୁ କର ତୁ, ମୋର କିଛି କହିବାର ନାହିଁ।
ଭାଇ, ମୁଁ ତ ଆକ୍ଚୁଆଲି କିଛି ବି ବୁଝିପାରୁନି କି ବଡ଼ ବାବା କ'ଣ ଚାହୁଁଛନ୍ତି। ଆଗେ କହୁଥିଲେ ସ୍ୱାତିଲେଖା ବିଧବା, ସେଥିପାଇଁ ସେ ଦାଦାଙ୍କ ସହିତ ତାଙ୍କ ବାହାଘର କରିବେନି। ଆଉ ଏବେ କହୁଛନ୍ତି ତାଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ସେ ଦାଦାଙ୍କ ସହିତ ବାହାଘର କରିବେନି।
ଶ୍ରୁତି, ମୁଁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ବୁଝିପାରୁନି।
ଦେବା, ଦେଖ, କଥାଟା ଖାଲି ଟଙ୍କା ପଇସାର ନୁହଁ। ମୋ ମୁଣ୍ଡକୁ ଆଉ ଗୋଟେ କଥା ଆସୁଛି। କାଲି ଯଦି ସ୍ୱାତିଲେଖାର ଶାଶୁଘର ଲୋକ ତୋ ନାଁରେ କି ଆମ ଘର ଲୋକଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ କରିଦିଅନ୍ତି ତାହେଲେ କ'ଣ ହେବ?
କ'ଣଟା କମ୍ପ୍ଲେନ୍ କରିବେ ଭାଇ?
କିଛି ବି କହିହେବନି ଦେବା, ସେମାନେ ଟଙ୍କା ପଇସା ଝଡ଼େଇବା ପାଇଁ କିଛି ବି କରିପାରନ୍ତି। ସ୍ୱାତିଲେଖାକୁ ଆମେ ଅପହରଣ କରୁଛୁ ବୋଲି ବି କହିପାରନ୍ତି। ହଁ।
ମା, ଆପଣ ଜମା ଚିନ୍ତା କରନ୍ତୁନି, ଆମେ ସମସ୍ତେ ଅଛୁ ନା, ସେମିତି କିଛି ବି ହବନି। ଜେଜେମା, ଆମ ସ୍ୱାତିଲେଖା ଖୁଡ଼ି ଆମ ପାଖେ ରହିବେ ବୋଲି ଆପଣ ସ୍ପଷ୍ଟ କରି କହିଦିଅନ୍ତୁ ନା।
ମା, ଆପଣ ଏ ମଧୁ କଥା ଶୁଣି ଆମ ଦେବାଙ୍କ ଜୀବନକୁ ନଷ୍ଟ କରନ୍ତୁନି।
ରୁହନ୍ତୁ, ଖୁଡ଼ି ରହିଯାଆନ୍ତୁ। ଆପଣ କ'ଣ କରୁଛନ୍ତି? ଆପଣ ବୁଝୁନାହାନ୍ତି କ'ଣ ପାଇଁ?
ଆପଣ ଇଏ କ'ଣ କରିବାକୁ ଯାଉଥିଲେ?
ନାଇଁ ମଧୁ, ମୁଁ ମରିଯିବାକୁ ଚାହେଁ, ମତେ ମରିଯିବାକୁ ଦିଅ।
ମରିଗଲେ ସବୁ ସମସ୍ୟାର ସମାଧାନ ହୁଏନି।
ହବ, ସବୁ ସମସ୍ୟାର ସମାଧାନ ହବ। ମୁଁ ଆଉ କାହା ପାଇଁ ସମସ୍ୟା ହେଇକି ରହିବିନି।
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଜୀବନର ମୂଲ୍ୟ ବହୁତ। ଆପଣ ଏମିତି ଭୁଲ କରିଲେ ଏ ଲଢ଼େଇର ମୂଲ୍ୟ କ'ଣ ରହିବ? ଆମକୁ ସବୁ ପରିସ୍ଥିତି ସହିତ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ।
ନାଇଁ ମଧୁ, ମୋର ମରିଯିବାଟା ହିଁ ଉଚିତ। ମୋ ପାଇଁ ଅନ୍ୟ କେହି କଷ୍ଟ ପାଇବା ଉଚିତ ନୁହେଁ।
କ'ଣ କହିବାକୁ ଚାହୁଁଛ ତମେ ସ୍ୱାତି? ତମେ ମୋତେ ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଯିବାକୁ ଚାହୁଁଛ? ଠିକ୍ ଅଛି, ଯାଇପାର, ମୁଁ ତମକୁ ଅଟକେଇବିନି। କିନ୍ତୁ ଗୋଟିଏ କଥା ମନେ ରଖ, ତମେ ଗଲା ପରେ ପରେ ଏ ଅଗଣାରେ ମୋ ଦେହରେ ନିଆଁ ଲାଗିବ। ଆରେ।
ତମେ ଯଦି ଦୁନିଆରେ ନ ରହିବ, ମୁଁ ରହିକି କ'ଣ କରିବି?
ଦେବା, ଦେବା, ନାହିଁ ଦେବା।
ଦାଦା।
ନାହିଁ ଦେବା, ନାହିଁ, ନାହିଁ। କଣ କରୁଛ ତମେ?
ଜେଜେ, ତମେ ମଧୁଙ୍କ ପାଇଁ ତମେ କେତେ ବଡ଼ ବିପଦରୁ ଉଦ୍ଧାର ପାଇକି ଆସିଛ, ତାପରେ ବି ତମେ ଏମିତି କାମ କେମିତି କରିବାକୁ ବସିଥିଲ?
ତମେ ମତେ କୁହ ମୁଁ କଣ କରିବି? ମୋ ପାଇଁ ତମେ ଆଉ କେତେ ଅପମାନ ସହିବ?
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି? ମା, ତୁ ସବୁ କିଛି ଜାଣିଛୁ, ସବୁ କିଛି ଦେଖିଛୁ, ତାହେଲେ ଏଇ କଥା ବି ନିଶ୍ଚୟ ଜାଣିଥିବୁ ଯେ ଏ ପରିବାରରେ ବିନା ପରିଚୟରେ ରହିବା ବହୁତ କଷ୍ଟ। ସେ ଗୋଟେ ଛୋଟ ପରିବାରରୁ ଆସିଛନ୍ତି, କେବଳ ଏଇଥିପାଇଁ କ'ଣ ତାଙ୍କ ବାହାଘର ଦାଦାଙ୍କ ସାଙ୍ଗରେ ହେଇପାରିବନି? ଏସବୁ କଥା କ'ଣ ଭଲ ପାଇବାଠୁ ବି ବଡ଼ ନୁହଁ ନା? ମୁଁ ତ ସିନ୍ଦୁର ନେଇଯାଉଛି ମା, ତୋ ଦାଦା ଆଉ ସାଥୀ ଖୁଡ଼ିଙ୍କୁ ଆଶୀର୍ବାଦ ଦେ।
ହେ ପ୍ରଭୁ, ଏ ମଧୁ ସିନ୍ଦୁର କଣ ପାଇଁ ଆଣିଛି?
ମଧୁ, ଏ ତୁ କଣ କରୁଛୁ? ସିନ୍ଦୁର କଣ ପାଇଁ ଆଣିଛୁ?
ଏଇ ସିନ୍ଦୁର ହିଁ ସବୁ ସମସ୍ୟାର ସମାଧାନ।
ମଧୁ ଠିକ୍ ଷ୍ଟେପ୍ ନେଉଛନ୍ତି ସତ, କିନ୍ତୁ ତାଙ୍କ ପାଇଁ ଏ ଷ୍ଟେପ୍ ବହୁତ ଡେଞ୍ଜରିୟସ୍ ବି। ଏବେ ସମସ୍ତଙ୍କ ପାଖରୁ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିବ।
ଦାଦା, ଆଜି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଆପଣଙ୍କ ସ୍ୱାତୀଲେଖାଙ୍କୁ ତାଙ୍କ ଅଧିକାର ଦବାକୁ ପଡ଼ିବ।
ମଧୁ, ତୁ ସବୁ ସୀମା ଟପି ଯାଉଛୁ।
ଦାଦା, ଭଲ ପାଇବା କୌଣସି ଲାଜର କଥା ନୁହଁ। ଭଲ ପାଇବାକୁ ନେଇ ବହୁତ ଲୋକ ବହୁତ କିଛି କଥା ଭାବନ୍ତି, ବହୁତ କଥା କୁହନ୍ତି, ଆଜି ବି କୁହାଯାଉଛି, କିନ୍ତୁ କେହି ଥରେ ହେଲେ ବି ଭାବୁନାହାନ୍ତି ଯେ ଯାହାଙ୍କୁ ନେଇ ଏତେ ଆଲୋଚନା ହେଉଛି, ଯାହାଙ୍କୁ ଏତେ ଦୋଷ ଦିଆଯାଉଛି, ତାଙ୍କୁ ଆପଣ ନିଜଠୁ ବି ଅଧିକା ଭଲ ପାଆନ୍ତି। ତେଣୁ କାହା କଥା ଶୁଣିବା ଆଗରୁ ପ୍ରଥମେ ନିଜ ହୃଦୟର କଥା ଶୁଣନ୍ତୁ, ସାମ୍ନାରେ ଛିଡ଼ା ହେଇଥିବା ଆପଣଙ୍କ ଭଲ ପାଇବା କଥା ଭାବନ୍ତୁ, ତାପରେ ଆପଣ ଯାହା ଡିସିସନ୍ ନେବେ ସେଇଆ ହିଁ ହେବ।
ଦେବା, ତମେ ଏମିତି କରନି, ଏସବୁ ଅସମ୍ଭବ। ଏମିତି କରନି ଦେବା, ଏସବୁ ଠିକ ନୁହେଁ।
ଦାଦା, ଆପଣ କିଛି ବି ଭାବନ୍ତୁନି, ଆପଣଙ୍କ ମନ ଯାହା ହଉଛି ଆପଣ ସେଇଆ କରନ୍ତୁ। ଭରି ଦିଅନ୍ତୁ ସିନ୍ଦୁର।
ବିବେକ, ତୋ ବୋହୂକୁ କହ ଚୁପ୍ ରହିବ, ନହେଲେ ମୁଁ କାହାରିକୁ ବି ଛାଡ଼ିବିନି, ରକ୍ତ ନଦୀ ବୁହାଇଦେବି।
ଦେଖ ଭାଇ, ମଧୁ ପିଲା ଲୋକ, ସେ କ'ଣ କରିଛି ତା କଥାକୁ ଧରନି, ମୁଁ ତାକୁ ପରେ ବୁଝେଇଦେବି।
ମା, ତମ ଆଖି ସାମ୍ନାରେ ଏସବୁ ଦେଖିକି ତମେ ବି ଚୁପ୍ ରହିବ, ମଧୁ କିଛି କହିବନି?
ହେ ମା କଟକ ଚଣ୍ଡୀ, ଏସବୁ କଣ ଚାଲିଛି? ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି କେଜାଣି।
ମା ପ୍ଲିଜ୍, ତମେ ଏଇ ଟାଇମ୍ରେ ଏସବୁ କଥା କୁହନି।
ମଧୁ, ମୁଁ ବୁଢ଼ୀ ହେଲିଣି, ମୋର ବୟସ ହେଇଗଲାଣି। ମୁଁ ଯାହା କହୁଛି ମୋ କଥା ମାନ। ବାହାଘର ପିଲା ଖେଳ ନୁହେଁ। ଏମିତି କେବେ କାହାରି ବାହାଘର ହୁଏନି। ବାହାଘର ଖାଲି ସିନ୍ଦୁର ପିନ୍ଧେଇବା ନୁହେଁ, ଆଉ ଗୋଟେ ଝିଅ ମୁଣ୍ଡରେ ସିନ୍ଦୁର ଲାଗିଯିବା ବି ବହୁତ ବଡ଼ କଥା। ସେ ସିନ୍ଦୁର ଫଡୁଆ ଦେବା ହାତରୁ ନେଇଆ, ନେଇଆ ମା, ନେଇଆ।
ଜେଜେମା, ମୁଁ ଖାଲି ଦାଦାଙ୍କୁ ତାଙ୍କ ନିଷ୍ପତ୍ତି ନେବା କଥା କହିଛି। ତାଙ୍କୁ ଯାହା ଠିକ୍ ଲାଗିବ ସେ ସେଇଆ କରିବେ।
କଣ ଚାଲିଛି ଏଠି? ଏଇଟାକୁ ଖେଳ ଘର ଭାବିଛ? ଏ ବାହାଘରକୁ ଆମେ କେହି ବି ମାନିବୁନି, କେହି ବି ସ୍ୱୀକାର କରିବୁନି। ମା, ଦେଖିଲ ତ ସମସ୍ତଙ୍କ ଆଗରେ ତମ ସାନ ପୁଅ କଣ କଲା? ଛି, ଏ ଘରର ମା ଇଜ୍ଜତକୁ ମାଟିରେ ମିଶେଇ ଦେଲା। ଆରେ ଲୋକ ଏବେ କଣ କହିବେ କେବେ ଭାବିଛ? ଏ କଥା ତ ଏବେ କାଲି ସକାଳେ ଖବରକାଗଜ ଟିଭି ଚାରିଆଡ଼େ ପ୍ରଚାର ହବ। ଆମେ ସବୁ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବେ ତ?
ଦେବା, ମଧୁ ସିନା ତୋ ହାତକୁ ସିନ୍ଦୁର ଫରୁଆ ବଢେଇ ଦେଲା, ହେଲେ ତୁ କହ, ତୁ ସବୁ ଭାବି ଚିନ୍ତି ବିଚାର କରି ତା ମଥାରେ ସିନ୍ଦୁର ପିନ୍ଧେଇଛୁ? ଆଜି ତୋ ବଡ ଭାଇ ପ୍ରଶ୍ନର ମୁଁ କି ଉତ୍ତର ଦେବି? କହ, କହ ମତେ।
ମା, ଆପଣ ମଧୁ ଦୋଷକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି କଣ ପାଇଁ? ଆରେ ଦେବାଙ୍କ ମୁଣ୍ଡ ତ ଠିକ ନାହିଁ। ଏସବୁ ଯାହା ହେଇଛି ନା, ସେଥିପାଇଁ ଦାୟୀ ହଉଛି ମଧୁ। କାହିଁକି ନା ଏ ସିନ୍ଦୁର ଫରୁଆ ତ ସିଏ ଆଣିକି ଦେଇଛି ନା। ଇଏ ଆମ ଘରେ ରହିବା ପାଇଁ ଜମାରୁ ଯୋଗ୍ୟ ନୁହେଁ। ଆମ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲା ଇଏ।
ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଯଦି ଆ ଜାଗାରେ ଥାଆନ୍ତି ନା, ତାହେଲେ ମୁଁ ଏତେ ଅପମାନ କେବେ ବି ସହିନଥାନ୍ତି। ମୁଁ ତା ପୂର୍ବରୁ ସୁଇସାଇଡ କରିଦେଇଥାନ୍ତି। ହଁ।
ଦୋଷ ତ ସବୁ ମାଙ୍କର। ସେ ଏମିତି ଗୋଟେ ଝିଅକୁ ଏ ଘରକୁ ବୋହୂ କରିକି ନେଇ ଆସିଲେ, ସେ ଆଜି କାହାରି କଥା ଶୁଣୁନି। ଏବେ ଦେଖ, ଦେଖ ସମସ୍ତେ ଏ ଘରର ଅବସ୍ଥାକୁ ସେ କଣ କଲା। ସବୁ ଶେଷ, ଆଉ କିଛି ବି ବାକି ନାହିଁ।
ହଁ, ମଧୁ ଭୁଲ କରିଛି।
ଆଉ ସେ ଭୁଲର ଶାସ୍ତି ତତେ ଭୋଗିବା ପାଇଁ ପଡ଼ିବ। ତତେ ବି ସେମାନଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବା ପାଇଁ ପଡ଼ିବ ସବୁଦିନ ପାଇଁ।
ଯେ ପର୍ଯ୍ୟନ୍ତ ତମେ ତିନି ଜଣ ଏ ଘରୁ ନ ଯାଇଛ, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି।
ଏମିତି ମୁହଁକୁ ଚାହିଁକି ଛିଡ଼ା ହେଇଛୁ କଣ? ଯା, ସେମାନଙ୍କ ସହିତ ତୁ ବି ଏ ଘରୁ ବାହାରି ଯା।
ମା ପ୍ଲିଜ୍, ମଧୁଙ୍କର କୋଉ ଭୁଲ ପାଇଁ ତମେ ଏମିତି ପନିଶମେଣ୍ଟ ଦଉଛ?
କଣ ହେଲା? ଆରେ 7 ଖଣ୍ଡ ରାମାୟଣ ସରିଲାଣି, ତାପରେ ତୋର ପ୍ରଶ୍ନ। ଏତେ ସବୁ ନାଟକ ହେଲା ଜାଣିପାରିଲୁନି?
ବାବା, ମୁଁ
ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଇଏ ଘରର ସବୁଠୁ ବଡ ମୁରବୀ ସ୍ୱର୍ଣ୍ଣଲତା ଭରଦ୍ୱାଜଙ୍କର ଏ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ।
ବିଚାରୀ ମଧୁ ସବୁ କଥାରେ ତ ଜେଜେମାଙ୍କୁ ସାମ୍ନାକୁ ନେଇ ଆସୁ, ଆଉ ଜେଜେମା ବି ତତେ ସପୋର୍ଟ କରନ୍ତି, କିନ୍ତୁ ଏବେ ଜେଜେମା ନିଜେ ତୋ ପତା କାଟିଦେଲେ।
ହଁ, ସବୁବେଳେ ଯେମିତି ମାଙ୍କ ନିଷ୍ପତ୍ତିକୁ ମାନି ଯାଉ, ଆଜି ବି ତତେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ।
ମୁଁ କେବେ ବି ଚାହିଁବିନି ମୋ ପାଇଁ ଏ ସଂସାର ଭାଙ୍ଗି ଅଲଗା ହେଇଯାଉ। ତେଣୁ ଏ ସଂସାରକୁ ମଜବୁତ ରଖିବା ପାଇଁ ମୁଁ ମୋ ସଂସାର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ଠିକ ଅଛି, ଚାଲ ମଧୁ।
ମନୁ, ଚାଲ ମାନେ?
ମା, ଯଦି ମଧୁ ଏ ଘରୁ ଯିବେ ତାହେଲେ ମୁଁ ବି ତାଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।
ମନୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ସବୁ ତୁ କଣ କହୁଛୁ?
ମା, ମୁଁ ଠିକ କହୁଛି। ମୋ ମୁଣ୍ଡ ଫୁଣ୍ଡ ଜମା ବି ଖରାପ ହେଇନି। ଯଦି ମଧୁ ଏ ଘରେ ରହିବେ ତାହେଲେ ମାନସ ବି ଏ ଘରେ ରହିବ।
ମନୁ ବାବା, ମନୁ ବାବା, ତମେ ଟିକେ ତାକୁ ଅଟକାଅ। ସେ କଣ ସବୁ କହିଯାଉଛି, ବୁଝାଅ ତାକୁ, ବୁଝାଅ ଟିକେ।
କାହାକୁ କ'ଣ ବୁଝେଇବି ସୁଲେଖା, ମୋ ନିଜ ମୁଣ୍ଡ ତ କାମ କରୁନି। ଏ ଘରେ କ'ଣ ଯେ ହଉଛି।
ଭାଇ, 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 ମନୁ ଘରୁ ଯିବାକୁ କହୁଛି, ଭାଇ ତାକୁ ଟିକେ ଅଟକାନ୍ତୁ ଭାଇ।
ମୁଁ କାହିଁ ତାକୁ ଅଟକେଇବି? ଏ ଘରୁ ଯିଏ ଯିବାକୁ ତମେ ଯାଉ, ସେ ଗଲେ କ'ଣ ଘର ଭାସିଯିବ?
ଚାଲ ମଧୁ, ଏବେ ଆମେ ଯିବା।
ନା, ଯେତେବେଳେ ଭୁଲ ମୋର, ତମେ କ'ଣ ପାଇଁ ଦଣ୍ଡ ପାଇବ? ତମେ ତ କିଛି ଭୁଲ କରିନ।
ହଁ ମଧୁ, ମୁଁ ଭୁଲ କରିଛି। ତମେ ଯାହା ସବୁ କରିଥିଲ ସେଥିରେ ମୁଁ ବି ତମ ସାଙ୍ଗରେ ସାମିଲ ଥିଲି। ଯଦି ତମେ ଏ ଘର ରହିବନି ତାହେଲେ ମୁଁ ବି ଏ ଘର ରହିବିନି। ତମ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଚାଲିଛି। ଚାଲ ମଧୁ।
ହେଇ, ଏମିତି କେମିତି ଚାଲିଯିବୁ ତୁ? ହଁ, ଏମିତି କେମିତି ଚାଲିଯିବୁ ତୁ? ମନୁ, ମନୁ, ମୁଁ ତୋ ମା, ମୁଁ ତୋତେ ଜନ୍ମ କରିଛି, କୋଳେଇ କାଖେଇକି ଏତେ ବଡ଼ କରିଛି। ମାର ମୂଲ୍ୟ କିଛି ନାହିଁ ତୋ ପାଇଁ।
ଏଇ କେଇ ଦିନ ହେଲା ସେ ଆସିଛି, ତୁ ତା ପାଇଁ ଏ ଘର ଛାଡ଼ି ଚାଲିଯିବୁ? ତୁ କୁଆଡ଼େ ଯିବୁନି, ଆମ ସାଙ୍ଗରେ ଆ ଧନ, ଆ ଯିବା। ମନୁ।
ମା, ତମମାନେ ସମସ୍ତେ ମଧୁଙ୍କ ହାତ ମୋ ହାତରେ ଦେଇଥିଲ। ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଛି, ମଧୁଙ୍କ ହାତ ମୁଁ କେବେ ବି ଛାଡ଼ିବିନି। ସବୁବେଳେ ମୁଁ ତାଙ୍କ ପାଖେ ପାଖେ ରହିବି। ତାହେଲେ ମା, ତମେ ମୋତେ କେମିତି ବାଧ୍ୟ କରିପାରୁଛ ମଧୁଙ୍କ ହାତ ଛାଡ଼ିଦେବା? ନାଇଁ ମା, ମୁଁ ମଧୁଙ୍କ ହାତ କେବେ ବି ଛାଡ଼ିପାରିବିନି। ଚାଲ ମଧୁ।